ଏପଟରେ ଆମର ରୋଷେଇ ହେଉଛି ସ୍ୱାଦିଷ୍ଟ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେ ମାନେ ବହୁତ ଦିନର ଗ୍ୟାପ୍ ପରେ ଏଗେନ୍ ଆମେ ମାନେ ଦେଖା ହେଉଛେ ଆଉ ମୁଁ ଆସିଯାଇଛି ଆମ ଉପର ଘରକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଇଣ୍ଟେରିୟର କାମ ଚାଲିଛି ଆଉ ରହିଗଲା ବହୁତ ଦିନ, ସେଥିପାଇଁ କାମ ଇଏରେ ସାଉଣ୍ଡ ଆସୁଥାଏ ସବୁବେଳେ, ଡ୍ରିଲିଂ ଚାଲିଥାଏ, ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବି କରିପାରେନି। ଏବେ କାମ ତ ଚାଲିଛି ଆଉ ଘର କାମ ତ ଏମିତି ନୁହଁ କି ଗୋଟେ ଦିନରେ ହେଇଯିବ କି ଅଧା ଦିନରେ ହେଇଯିବ, ଟାଇମ୍ ଲାଗେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତିକି କ'ଣ ବନିକି ରେଡ଼ି ହେଇଛି। ଆଉ ଆମେମାନେ ଆସିଛୁ ଉପରକୁ, ମୁଁ ଉପରକୁ ଆସିଛି ଘର ସଫା କରିବାକୁ ଦୁର୍ଗା ପୂଜା ପାଇଁ। ଆପଣମାନେ ସମସ୍ତଙ୍କୁ ହ୍ୟାପି ଦଶହରା, ହ୍ୟାପି ଦୁର୍ଗା ପୂଜା, ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। ଆଉ ଆମେମାନେ ଯାଉଛୁ ଦିଲ୍ଲୀ, କାଲି ପରଦିନ ବାହାରିବ, ଆପଣଙ୍କୁ ତାର ବି ସବୁ ବ୍ଲଗ୍ ଆଗକୁ ଗୋଟେ ଗୋଟେ କରିକି ଆସିବ। ଦିଲ୍ଲୀ ଯାଉଛୁ, ତ ଦିଲ୍ଲୀ ଯିବା ପୂର୍ବରୁ ଏଇଟା ଲାଷ୍ଟ ବ୍ଲଗ୍ ଓଡ଼ିଶାରେ, ଆଉ ହେଇପାରିବ କି ନାହିଁ, କାହିଁକିନା ଏଇସବୁ ବ୍ଲଗ୍ ବି ଆଜି ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି, ମୁଁ ଅଲରେଡ଼ି ବହୁତ ଦିନରୁ ବ୍ଲଗ୍ ବନେଇକି ରଖିଛି, କିନ୍ତୁ ମୋତେ ଦେବାକୁ ଟାଇମ୍ ହେଉନି। ଆଧିରେ ମୁଁ ଆପଣଙ୍କୁ ଅଲମୋଷ୍ଟ 2ଟା ବ୍ଲଗ୍ ଦେଖେଇବି, କାହିଁକିନା ଇଲିସି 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 ବୋଲି ଏଇ ମାନେ ସିଜନରେ ବାବା ଆସିଥିଲେ, ବାବାଙ୍କ ପାଇଁ ମୁଁ ଇଲିସି ଆଣିଥିଲି, ଆଉ ମାଉସୀ ଆସିଥିଲେ, ମାଉସୀ ପାଇଁ ମୋ ଭାଇ ଆଣିକି ଆସିଥିଲା ରାତିରେ ଯାଇକି ପୁରା ଲିଙ୍କ ରୋଡ଼ରୁ, ରାତି 4ଟା 3ଟା ପାଖାପାଖି ଯାଏ ଲିଙ୍କ ରୋଡ଼ରୁ ଆଣିବାକୁ ମାଛ ଇଲିସି, ଯାହା ଆପଣଙ୍କୁ ପୁରା ଫ୍ରେଶ୍ ମିଳିଯିବ ସେଇଠି ଗୋଡାଉନ୍, ସେଇଠୁ ହିଁ ସବୁଆଡ଼କୁ ସପ୍ଲାଏ ହୁଏ। ତ ଆମେ ସେଇଟା ମାନେ କେବେ ମୁଭି ଦେଖିବାକୁ, ମାନେ ମୁଭି ଦେଖିକି ଥରେ ଫେରୁଥିଲୁ ରାତିରେ ଆରାଉଣ୍ଡ 2 ଆଡ଼େ, ଆମେ ସେତେବେଳେ ଆଣିକି ଆସିଥିଲୁ ଗୋଟେ ଥର ପୁରା ଫ୍ରେଶ୍ ଚୁଙ୍ଗୁଡ଼ି, ପୁରା ବିରାଟ ବଡ଼ ବଡ଼ ଚୁଙ୍ଗୁଡ଼ି, ଆଉ ମାର୍କେଟରୁ ପୁରା ଅଧା ରେଟ୍ରେ ମିଳିଯାଏ। ଆପଣ କେବେ ଯାଇପାରିବେ ଯେ ଯିବେ, ନିଜ ଆଖିରେ ଦେଖିବେ ସେ ମାର୍କେଟ, ଏତେ ଲୋକ ଗଦା ହେଇଥିବେ, ପୁରା ଓଡ଼ିଶାରୁ, ବାହାରୁ, ଇଣ୍ଡିଆରୁ ସବୁଆଡ଼ୁ ମାଛ ଆସିକି ଗଦା ହୁଏ, ପୁରା ରାତି ସାରା ଏସବୁ କାମ ଚାଲିଥାଏ ସପ୍ଲାଏ। ଆଉ ଯେଉଁମାନେ ଦୋକାନ ପାଇଁ କିଣନ୍ତି ସେମାନେ ସବୁ ଆସିକି ଲାଇନ୍ ଲଗେଇଥାନ୍ତି, ବ୍ୟାଗ୍ ଫ୍ୟାଗ୍ ନେଇକି ସବୁ ନେଇକି ଯାଆନ୍ତି ସେମାନେ ମାଛ ହେରିକା, ମାଛ ଚିଙ୍ଗୁଡ଼ି କଙ୍କଡ଼ା ସବୁ ମିଳେ। ତ ସେୟା ମୁଁ ଥରେ ଯାଇଥିଲି, ଆଣିକି ଆସିଥିଲି ଜୋବ୍ରା ପାଖରେ ଯେଉଁ ବଡ଼ ମାଛ ମାର୍କେଟ ଅଛି, ପ୍ଲସ୍ ମୋ ଭାଇ ଥରେ ଆଣିଥିଲା, ତ ମିଶେଇକିରି ମୁଁ ବ୍ଲଗ୍ରେ ଆପଣଙ୍କୁ ବ୍ଲଗ୍ରେ ଆଜି ଆପଣ ଦେଖିବେ ବଢ଼ିଆ ବଢ଼ିଆ ଜିନିଷ। ଆଗକୁ ଚାଲନ୍ତୁ ଦେଖିବେ, ଆମ ଲିଓର ନ୍ୟାସନାଲ୍ ଆନ୍ଥମ୍ ଶୁଣିବେ, ତା ପାଇଁ ସମସ୍ତେ ଛିଡ଼ା ହେଇଯାଆନ୍ତୁ, ଲିଓକୁ ଏନକରେଜ୍ କରନ୍ତୁ, ତା ସାଙ୍ଗରେ ସେ ଗାଇବ, ତା ସାଙ୍ଗରେ ଆପଣମାନେ ସମସ୍ତେ ଗାଆନ୍ତୁ। ଚାଲନ୍ତୁ ଆଗକୁ ଲିଓର ଦେଖିବା ନ୍ୟାସନାଲ୍ ଆନ୍ଥମ୍, ତାପରେ ଆମେମାନେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ଟି ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, let's get started.
Jana Gana Mana Adhinayaka Jaya He Bharat Bhagya Vidhata. Punjab Sindhu Gujarat Maratha Dravida Utkal Banga Vindhya Himachal Yamuna Ganga Uchchal Jaladi Taranga. Tava Shubha Name Jage, Tava Shubha Ashish Mage. Gaye Tava Jaya Gatha. Jana Gana Mangala Dayaka Jaya He Bharat Bhagya Vidhata. Jaya He, Jaya He, Jaya He, Jaya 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 He.
Everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆମେମାନେ ଆଜି କେଉଁଠିକି ଆସିଛୁ ଆପଣ ଦେଖୁଥିବେ, ଆମେମାନେ ଆସିଛୁ କଟକ। କଟକର ଜୋବ୍ରା ବ୍ରିଜ୍ ପାଖରେ ଗୋଟେ ବଢ଼ିଆ ଅଛି ମାଛ ମାର୍କେଟ, ଫିସ୍ ମାର୍କେଟ। ମୋର ବହୁତ ଦିନରୁ ଇଚ୍ଛା ଥିଲା ଖାଇବାକୁ, କ'ଣ କହିଲେ, ଇଲିସି। ଆଉ ଇଲିସି ତ କେଉଁଠି ବି ମିଳୁନି ଏଇ ଟାଇମ୍ରେ, କିନ୍ତୁ ମୋତେ ଲକିଲି ଏଇ ଜାଗାରେ ମିଳିଲା, କାହିଁକିନା ମୁଁ ଜାଣିଥିଲି ଏଇ ଜାଗାରେ ହିଁ ମୋତେ ମିଳିବ। କେତେ କହୁଛ ଏଇଟା ଚାଲିଛି କିଲୋ?
ଏଟା 2600 ଟଙ୍କା।
2600 କିଲୋ।
ମୋ ହାତ ପାଇବ, ହଁ, ତୋ ହାତ ପାଇବ ନା।
1.5 କିଲିଆ ଇଲିସି 2600 ଟଙ୍କା କିଲୋ। ସ୍ମାଇଲ୍।
କ'ଣ?
ଏ ଭିଡିଓରେ, ଗୋଟାଏ ଭିଡିଓରେ।
ହଁ ବା, ମୁଁ ତ ଭିଡିଓ ମାସେ ହେଲାଣି ପକେଇନି, ମୋର 4000 କୋଉଠୁ ହେଇଥିଲା?
ପକେଇଦେଲେ ହେଇଯିବନି?
ପକେଇଲେ ହବ, ପକେଇବାକୁ କୋଉ ଟାଇମ୍ ହଉଛି ମତେ?
ପକଉନାହାନ୍ତି ଆଉ ସେଇଟା।
ଆମ ଦୋଷ।
ଆପଣ ପକେଇଲେ ସିନା ଆମ ଦୋକାନ ବେପାର।
ନହେଲେ ଗୋଟେ ବଡ ପଲା ଦବ।
ମୁଁ ଏଥିରେ ପକେଇଦେବି ଏଇଟା।
ଦରକାର ଅଧିକା।
ମୁଁ ତ ସବୁବେଳେ ଆସି ଆପଣଙ୍କ ପାଖରୁ ନଉଛି, ନଉଛି ନା ନାଇଁ? ଶୁଣେ, ତତେ ମୁଁ ପିଟିବି।
ଏଇଠି ବସ, ଏଇଠି ବସ ତମେ।
ଆମ ମାର୍କେଟରେ କହିଲା କେଜି 1400, ମୁଁ କିନ୍ତୁ ମାର୍କେଟ
ହେଇନଥିବ ଇଲିଶା।
ଇଲିଶା, ଇଲିଶା କୋଉଠି? ଚେନ୍ନାଇ?
ଚୌଦ୍ୱାର।
ଚୌଦ୍ୱାର।
ମୁଁ ଦେଖିନି ବି, ସେ କହିଲା ତ କେଜି 1400 ଚାଲିଛି ଆଉ।
ଭାଇ, କଣ କରୁଛ ଭାଇ?
ଇଏ ଭଲ ଟେଷ୍ଟ ଆସିବ ତ।
ହଁ ବା। ଚୌଦ୍ୱାର କୋଉ ଜାଗା ତମେ ଆସୁଛ?
ବିଜୁ ପଟ୍ଟନାୟକ ପାର୍କ, ହାଉସିଂ ବୋର୍ଡ, ସେ ପାର୍କ ସାମ୍ନାରେ ଆମ ଘର। ଆପଣଙ୍କର କୋଉଠି? ଆପଣଙ୍କର?
ଆମର ଗୁପ୍ତେଶ୍ୱର ସାହି।
ଚୌଦ୍ୱାର, ଚୌଦ୍ୱାର ହେଇବା।
ହଁ, ଗୁପ୍ତେଶ୍ୱର ସାହି, ଏଠି ଭଡ଼ା ରହି ବେପାର କରୁଛନ୍ତି।
ସତରେ ଚୌଦ୍ୱାର ଆପଣଙ୍କ ଘର? ଓ।
ପ୍ରେସିଡେଣ୍ଟ ଅଛନ୍ତି ବା।
ଆଉ ଆମ ଘର ତ ଦେଖିଥିବ, ହାଉସିଂ ବୋର୍ଡ ପୁରା ବିଜୁ ପଟ୍ଟନାୟକ ପାର୍କ ସାମ୍ନା ଯୋଉ ତିନି ତାଲା ନୂଆ ହେଇଛି। ଗୋଲ, ପୁରା ଗୋଲ, ପୁରା ପତଳା, ପୁରା ପତଳା କାଟିବ ଭାଇ, ପୁରା slice।
ଆହୁରି ପତଳା?
ହଁ, ଷ୍ଟିମ୍ ହବ ନା।
ପୁରା ହାତ କାଟିଦବ ବୋଧେ।
ଆଉ କାଗଜ ଭଳିଆ କାଟିବ।
ତମେ ଗୋଟେ ଆଙ୍ଗୁଠି କାଟି ଦେଇଦିଅ, ଏତେ ଟଙ୍କା ନିଆ ହଉଛି।
କାର୍ଡ ନେଇକି ଆମେ
ହଁ, ନେଇଯାଅ, କଣ ହବ, ନେଇଯାଅ।
ନେଇ ଜଏନ୍ କରିବା କିଛି।
ମୁଁ ତ କହୁଛି, ମୁଁ 3 ମାସ ପାଇଁ ପୁରା ବଢିଆ ଛୁଟି ନେବି।
କାର୍ଡ ହାତ କାଟିଲେ ସିନା, କଟିଲେ ସିନା ନେଇ ଜଏନ୍ କରିବା, ତୁ ଛୁଟି ନବୁ।
ଏବେ ଜଣଙ୍କର ହାତ କଟି ଯାଇଥିଲା, ତାର ଆଙ୍ଗୁଠି ଜଏଣ୍ଟ କରିବେ କଣ, ଆଙ୍ଗୁଠିକୁ ପଚେଇ ଦେଇଛନ୍ତି। ତା ପେଟରେ ରଖିଲେ 15 ଦିନ ତା ଆଙ୍ଗୁଠିକୁ। ତମର ସେମିତି ରହିବ ଆଉ, ପେଟ ଭିତରେ କଟା ହେଇକିରି ଆଙ୍ଗୁଠି ରହିବ।
ଯୋଉ ଜାଲିଆ।
ହଁ, ଏମିତି ପଶେ ପେଟରେ, ଏମିତି କଟା ହେଇକିନି। କଣ ପାଇଁକା?
ହାତରେ କଣ୍ଟା ପଶିଗଲା, କଣ୍ଟା ପଶିଗଲା, ପୁରା ସେପ୍ଟିକ୍ ହେଇଗଲା।
ପେଟ ଭିତରେ ସେ କୋଉଠି ମାଂସ ଆଣେ?
ତା ହାତ ଦେଢ଼ ମାସ ପଶିଗଲା।
କାର, ତମର?
ନା, ଏଇଠି ଗୋଟେ ମାଛ ଧରା ଲୋକ।
ସେଟା ତାପରେ ଠିକ ହେଇଗଲା?
ତାପରେ ଠିକ ହେଇଗଲା।
ଶକ୍ତି ସାର୍ ନୁହଁ, ଶକ୍ତି ସାର୍।
ହଁ।
ମାନବ ମ୍ୟାଡ଼ାମ।
ଡକ୍ଟର ଯିଏ ଅଛନ୍ତି।
ଡକ୍ଟର ଶକ୍ତି
ମୁଣ୍ଡ ଫାଳ କରିବ?
ଏଇଟା ମୁଣ୍ଡ ଫାଳ ହବ।
ହଁ।
ଫାଳଟା କଣ ମୁଣ୍ଡ ଭଳିଆ ଦେଖାଯାଉଛି।
ଆଉ ଦିଦି, ନେକ୍ସଟ ବେଳକୁ ମିଠା ନେଇକି ଆସିବି ଆଉ।
ହଁ, କାଇଁ?
ଆଉ ୟୁଟ୍ୟୁବ
ଭିଡ଼ିଓ ଭାଇରାଲ ହେଲେ ମିଠା ଆସିବ।
ମୁଁ ଅଲରେଡି ମୁଁ ଆପଣ ଆସିଲେ ଆଉ ୟୁଟ୍ୟୁବରେ ଆଉ ହ୍ୟାଲୋ କହିଦିଅନ୍ତୁ ଆଉ।
ମ୍ୟାଡ଼ାମ।
ଧରେ ଛୁଆ।
ଧର ଧର, ଫଟୋ ଉଠିବ, ଧର।
ସମସ୍ତେ ଫଲୋ କରିବେ।
ହଁ।
ହୁଁ, ହେଲା। ଆଉ କଣଟା ବିଶ୍ୱାସ କରିବେନି କୁହନ୍ତୁ?
ରବିବାର ଦିନ ଏଇ ଇଲିଶ 3000 ଟଙ୍କା କେଜି।
ଲୋକ କିଣିଛନ୍ତି ନା ନାହିଁ କିଣିନାହାନ୍ତି?
ନେଇ ସରିଗଲା ପୁରା ମାଛ।
ମୋ ଭଳିଆ ତାହେଲେ ବହୁତ ଜଣଙ୍କର ବାବା ଆସିଛନ୍ତି ଦିଲ୍ଲୀରୁ ଆଉ ନାଇଁ?
ସେଥିପାଇଁ ଆପଣଙ୍କର ବହୁତ ଭଲ ଅଛି।
ପ୍ରକୃତରେ ମହାରାଣୀ ଭଲ ଅଛି।
ନାଇଁ, ମୁଁ ଶୁଣିଥିଲି ରେଟ୍ ବଢି ଯାଇଛି, କିନ୍ତୁ ଏମିତି ରେଟ୍ ବଢିଛି ବୋଲି ମୁଁ ଆଉ ଶୁଣିନଥିଲି।
ହେଲେ କୋଉଠି ଅମଦାନୀ।
ଏବେ ତ ଇଲିଶି ଭଲ ପଡୁଥିବ। ଏ କଣ ଗୋଟେ ଲାଇଟଟା ଧପ ଧପ ହଉଛି। ଏଇଠି ସବୁ ରହିଗଲା ଦେଶୀ କୁକୁଡ଼ା। ବହୁତ ହି ସ୍ପେଶାଲ ଜିନିଷ, ବହୁତ ହି ସ୍ପେଶାଲ ସ୍ପେଶାଲ ଜିନିଷ ଯାଉଛି ଘରକୁ। ଆଉ ଆପଣଙ୍କୁ କହିଦେଇ, ଗୋଟେ ମା ଶାରଳା ସୁଇଟ୍, ସେଇଠୁ ବଢ଼ିଆ ଲଡୁ ପୁରା ଫ୍ରେଶ୍ ବନେଇକି ଆଣିଥିଲେ, ମୋତିଚୁର କେ ଲଡୁ, ସେଇଟା ଆଣିଲି, ପ୍ଲସ୍ ଛେନା ଛଣା। ମା ଶାରଳା ଠିକ୍ ଆପଣ ବଜରଙ୍ଗବାଟି ଦେଖିବେ, ସାଇଡ଼କୁ ଗୋଟେ ମାନେ ଇଏ ଟାଇପ୍ର ଅଛି, ସପିଂ କମ୍ପ୍ଲେକ୍ସ ଟାଇପ୍ର, ତା ଦେହରେ ବ୍ଲାଉଜ ସେଣ୍ଟର ହେରିକା ଅଛି। ସେଇଠି ଗୋଟେ ଦୋକାନ ଅଛି, ପୁରା ବନେଇକି ଆଣିଲେ ସେମାନେ ଗରମ ଗରମ। ଆଉ ମୁଁ ସେଇଠୁ ପୁରା ଉଠେଇଲି ସୁଇଟ୍ସ, ଗୁଲାବଜାମୁନ, ରସଗୋଲ୍ଲା, ଆଉ ରହିଗଲା ଛେନା ଛଣା, ପନିର, ଏମିତି ବହୁତ କିଛି ଉଠେଇଲି। ତ ଚାଲନ୍ତୁ ଆଜି ଯିବା ଘରକୁ ଆଉ ରୋଷେଇବାସ କରି ଖାଇବା, ଏନ୍ଜୟ କରିବା ଆଉ କ'ଣ। ଏପଟରେ ଆମର ରୋଷେଇ ହେଉଛି ସ୍ୱାଦିଷ୍ଟ, ଭେରି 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 ସ୍ୱାଦିଷ୍ଟ ଇଲିଶି। ଇଲିଶିଟା ହେଇଯାଉ, ଖାଇକି ଆମେମାନେ ଭିଡ଼ିଓ କରିବୁ, ଆପଣଙ୍କୁ ଦେଖେଇବୁ। ମମି ଏଠି ବସେଇଛନ୍ତି ଇଲିଶି ମାଛ। ଇଲିଶି ମାଛ ଆସିଛି, 1.5 କିଲିକିଆ ଇଲିଶି। କେତେ ରେଟ୍ ଥିଲା ଏବେ ମମି?
ମୁଁ କହିପାରିବିନି ମା, ସେ ଶୋଇଛି, ସେ ଉଠିଲେ କହିବ।
ତାହେଲେ ଆସିଛି ଇଲିଶି, ଆସିଛି ଚୁଙ୍ଗୁଡ଼ି ଆସିଛି, ଅଧା ରାତିରୁ ଯାଇକି ଆଣିକି ଆସିଛି ଲିଙ୍କ ରୋଡ ପାଖରୁ ନା?
ହୁଁ।
ଏମିତି।
ମୋ ମମି ଷ୍ଟିମ୍ ଇଲିସି କରୁଛି, ଦେଖନ୍ତୁ। ମୋ ମମିର ଏମିତିଆ ସ୍ପେଶାଲ ନା ଷ୍ଟିମ୍ ଇଲିସି, ବଢ଼ିଆ ଷ୍ଟିମ୍ ଇଲିସି କରେ।
ଷ୍ଟିମ୍ ନାଇଁ, କଞ୍ଚା ଇଲିସି।
ତାକୁ ଷ୍ଟିମ୍ କୁହନ୍ତିନି କି? କଞ୍ଚା ଇଲିସି ତରକାରୀ। ଆକ୍ଚୁଆଲି ଆମର ଇଲିସି ତିନି ଥର ଖିଆ ସରିଲାଣି, କିନ୍ତୁ ମୁଁ ସବୁଥରକ ଭିଡ଼ିଓ ଦେବି ଦେବି ବୋଲି ଆଉ ଦେଇପାରୁନି। ତ ଆଜିର ଭିଡ଼ିଓରେ ହିଁ ମୁଁ ସବୁ ମର୍ଜ କରିଦେବି ଏକା ସାଙ୍ଗରେ। ଆଉ ଇଲିସି ମୁଁ ଯେତେବେଳେ କିଣିଥିଲି, 2800 ଟଙ୍କା ଦେଇକି ଆରାଉଣ୍ଡ କିଣିଥିଲି ଗୋଟେ, 2800, 2850 ପାଖାପାଖି ଗୋଟେ ମୋତେ ପଡ଼ିଥିଲା। ଆଉ ସେଇଟା କେଜି 200 ପାଖାପାଖି ଥିଲା। ସେତେବେଳେ ବହୁତ ଇଲିସି ରେଟ୍ ଚାଲିଥିଲା। ଏବେ ବି ସେମିତି ରେଟ୍ ବଢ଼ିକି ଅଛି, ବଟ୍ ଆଗ ଅପେକ୍ଷା ଟିକେ କମ୍ ଅଛି ସ୍ଲାଇଟ୍ ବୋଧେ। ତ ସେୟା ଆଜି ଥାର୍ଡ଼ ଟାଇମ୍ ହେଉଛି। ଆପଣମାନଙ୍କୁ ତିନିଟା ଜାଗାରୁ ହିଁ ଭିଡ଼ିଓ ମୁଁ ଆଜି ଦେଖେଇବି, ଦେଇନି ଯେହେତୁ ଏତେ ଦିନରୁ ଭିଡ଼ିଓ। ତ ଚାଲନ୍ତୁ ଇଲିସି ରୋଷେଇ କରିବା ଆଉ ମସ୍ତ ବାଲା ଇଲିସି ରାନ୍ଧିକି ଖାଇବା। ମୁଁ ତା ଭିତରେ ଯାଇ ରେଡ଼ି ହେଇକି ଆସେ। ମମିଙ୍କର ଏଇଠି ମମିଙ୍କ ସ୍ପେଶାଲିଟି ବନୁଛି, ପୁରା କଲର୍ ପୁରା ମାଡ଼ି ଆସିଲାଣି। ଏଇଟା ଆପଣଙ୍କୁ ବନେଇବା ଶିଖେଇବେ, କଞ୍ଚା ଇଲିସି କେମିତି ବନାଅ। କେମିତି ବନାଅ ମମି?
ଇଲିସିକି ଧୋଇଦେଲି, ଇଏ କରିଦେଲି। ତାପରେ ତେଲ ପକେଇଲି, କଢ଼େଇ ଗରମ କରି ତେଲ ପଡ଼ିଲା, ପଞ୍ଚ ଫୁଟଣ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା। ଶୁଖିଲା ଲଙ୍କା ପଡ଼ିଲା ପରେ ଟମାଟର ଟିକେ ପକେଇଦେଲି। ଟମାଟର ତିନିଟା, ଏତିକି ଇଲିସିକି ତିନିଟା ଟମାଟର ପକେଇଛି।
ଏଇଟା କେଜି ଉପରେ ଅଛି ନା?
ହଁ।
1.5 କେଜି।
ତିନିଟା ଟମାଟର ପକେଇକିରି ତାକୁ ଟିକେ ଏମିତି ଘାଣ୍ଟି ଦେଇ ସୋରିଷ ମସଲା ପକେଇଦେଲି। ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ଟିକେ ସବୁ ବଟା ହେଇଥିଲା, ତାକୁ ପକେଇଦେଲି। ତାକୁ ଟିକେ ଏମିତି ଖେଳେଇ ଦେଇକିରି ତାପରେ ଇଲିଶି ମାଛଟା କଞ୍ଚା ଯେଉଁ ଥିଲା ତାକୁ ସବୁ ମାନେ
ମାନେ ମସଲାଟା ପ୍ଲସ୍ ଇଲିସି ଏକା ସାଙ୍ଗରେ ହିଁ ସେଟା ହବ।
ଏକା ସାଙ୍ଗରେ। ତାପରେ ଆସ୍ତେ ଆସ୍ତେ ସିଏ ତାର ଫୁଟି ଫୁଟିକିରି ତାର ତେଲଟା ହେଇ ବାହାରୁଛି ଆଉ
ଓହୋ, ସେ ଏକା ସାଙ୍ଗରେ ହେଇକି ଇଲିସିରୁ ତେଲଟା ବାହାରିବ।
ହଁ, ଆଉ କଞ୍ଚା ଇଲିଶି ଝୋଳ, ଭଜା ଇଲିଶି ଝୋଳ ଭିତରେ ବହୁତ ତଫାତ।
ଆଉ ପୁରା ଫ୍ରେଶ ଇଲିସି ହେଲେ ହିଁ କଞ୍ଚା ଇଲିସି ଝୋଳଟା ବଢିଆ ଲାଗିବ।
ବଢ଼ିଆ ଲାଗିବ ହେଲା। ତାପରେ ଟିକେ ପାଣି ମରିଗଲେ
ମୋ ଜେଜ କେତେ ଭଲ ପାଆନ୍ତି ମମି କହିଲୁ?
ଯେପର୍ଯ୍ୟନ୍ତ ଫୁଟୁ ଫୁଟୁ ହଉଥିବ ନା, ସେ ପର୍ଯ୍ୟନ୍ତ ଇଲିଶିରେ ପାଣି ଅଛି ବୋଲି ତମେ ଜାଣିବ। ଯେତେବେଳେ ଟିକେ ବନ୍ଦ ହେଇଯିବ, ତେଲଟା ଆପେ ଆପେ ବାହାରି ଆସିବ, ସେତେବେଳେ ତମେ ପାଣି ଟିକେ ଦେଇଦେବ। ହେଲା, ହେଇ ଆସିଲାଣି ଆମର, ଆଇଁଷିଆ ବାସ୍ନାଟା ପଳେଇଥିବ।
ତାହେଲେ ବୁଝିଲେ ତ ଇଲିସିଟା କେମିତି ରୋଷେଇ ହେଉଛି। ଆଜି ହିଁ ଆସିଯିବ ଭିଡ଼ିଓ ଆପଣମାନଙ୍କ ପାଇଁ। ବହୁତ ଜଣ ମନ ଦୁଃଖ କରୁଛନ୍ତି କି ଅରମିକା କାହିଁକି ରେଗୁଲାରଲି ଭିଡ଼ିଓ ଦଉନା। ତ ମୁଁ ନା ବହୁତ ଦିନରୁ ୱେଟ୍ କରିଥିଲି କେମିତି ଆମ ଉପର କାମ ସରିବ, ତ ଉପରକୁ ଆମେ ଯାଇକି ଭଲସେ ସେଟ୍ ହେଇଗଲା ପରେ ତାପରେ ମୁଁ ଭିଡ଼ିଓ ଦେବି। କିନ୍ତୁ ଏତେ ଲମ୍ବା ଟାଇମ୍ ଲାଗୁଛି ଆମ ଉପର କାମ ହେବା ପାଇଁ କି ବାଧ୍ୟ ହେଇକି ଆଉ ମୁଁ ଭିଡ଼ିଓ ଦେଉଛି। ଆଉ କ'ଣ କରିବି? ମାଉସୀ ଆସିଲେଣି, ମାଉସୀ ଆସିଲେଣି। ଭିଡ଼ିଓ କିଛିଟା ମେମୋରି ନ ରଖିଲେ ମାଉସୀ ଆଉ କେବେ ଆସିବେ, ଦେଖା ହେବା ନ ହେବା, ଆଉ ଫେରେ ମନ ଦୁଃଖ ହେବ ନାଇଁ ମାଉସୀ? ତ ସେଇଥିପାଇଁ ଭିଡ଼ିଓ କରିବା ଷ୍ଟାର୍ଟ କଲି। ମାଉସୀ, ଇଲିସି ତମକୁ ପସନ୍ଦ?
ହଁ, ଇଲିସିଟା ମୋର ପସନ୍ଦ।
ପସନ୍ଦ।
ଯା ଟିକେ।
ତେଲ ବାହାରି ଆସିଲାଣି। ଆଉ ଯେହେତୁ ଏଇଟା ପୁରା ଜୁକଜୁକିଆ ହେଉଛି, ପାଣି ବି ଦିଆ ହେଇନି, ତାହେଲେ ଡାଲି ହେଇଛି ଇଲିସି ସାଙ୍ଗରେ। କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ।
ମାଛ ତରକାରୀ।
ମାଛଟା ହେଇ ଆସିଲାଣି। ଗରମ ପାଣି କରିକି ମାଛ ତରକାରୀରେ ଟିକେ ଦିଆହବ ଏବେ।
ବେଶୀ ଦିଆହବନି, ଜୁକୁ ଜୁକୁ ହବ। ଗରମ ପାଣି ଟିକେ ଦିଆହବ।
ଏପଟେ ହେଇଯାଇଛି ଡାଲି।
ଡାଲି ତ ହେଇଛି, ଟିକେ ଟିକେ ଜୁସ୍ ରହିବ।
ଆମର ସବୁ ରୋଷେଇ ହେଇକି ଖାଇବା ବନିକି ରେଡ଼ି ହେଇଗଲା ଆଉ ଆମେମାନେ ସବୁ ବାଢ଼ି ଦେଇଛୁ ଆଉ ବସିଛୁ ଖାଇବା ପାଇଁ। ଆପଣମାନେ ଭାବୁଥିବେ ମୋ ପ୍ଲେଟ୍ଟା ଥୁଆ ହେଇଛି, ହେଲେ ସମସ୍ତେ ରେଡ଼ି ହେଇଗଲେଣି ଖାଇବା ପାଇଁ। Because ତାର ରିଜନ୍ ହେଲା ମୁଁ ନେଇଯାଇଛି ଲିଓକୁ ଶୁଆଇବା ପାଇଁ। ତାକୁ ଶୁଆଇବାକୁ ଅଲମୋଷ୍ଟ ମୋତେ 1 ଆୱାର ଲାଗିଲା। ମୁଁ ତାକୁ ଶୁଆଉଛି, ଶୁଆଉଛି, ଶୁଆଉଛି ଆଉ ସେ ଖେଳ ଚଲେଇଛି। ତାକୁ ଯେମିତି ମୁଁ ଆଜିକାଲି ଶୁଆଇବାକୁ ନେଇ ସେ ହଜାରେ ବାହାନା କାଢ଼େ, ମମି ମୁଁ ମୋଡ଼ିଦେବି, ମୁଁ ଚଢ଼ିଯିବି, ଏମିତି କରି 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 ସେ ଘଣ୍ଟେ ଲଗେଇଲା। ଆଉ ଏମାନେ ଟିକେ ଟିକେ ଖାଇବା ଷ୍ଟାର୍ଟ କରିଦେଲେ। ଥଣ୍ଡା ହେଇଗଲେ ବି ଖାଇବା ଭଲ ଲାଗିବନି। ସମସ୍ତେ ବସିଲେ, ତାପରେ ମୁଁ ଆସିକି ତାଙ୍କ ଜଏନ୍ କରିବି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି। ମମି ଆଣି ସେ ଇଲିସି ମୁଣ୍ଡ ଆଉ ମମି ସବୁବେଳେ ଟ୍ରାଏ କରିକି ଯେଉଁ ପିସ୍ ଅନ୍ୟମାନେ ଖାଇବେନି ସେଇଟା ସେ ଖାଇଦେବ। ସେଥିପାଇଁ ସେ ମୁଣ୍ଡ ଆଉ ଲାଞ୍ଜ ଆଣିଛି ଆଉ ଆମ ପାଇଁ ସବୁ ଭଲ ପିସ୍ ରଖିବ।
ତାପରେ ବାକି ଆଉ ଆମେ ସବୁ ଖିଆଖି ଚାଲିଲୁ। ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟସ୍ କରିକି ମୋତେ ଜଣେଇବେ ଆପଣଙ୍କୁ ଆଜିର ତରକାରୀଟା କେମିତି ଲାଗିଲା, ଆଉ ନିଶ୍ଚିନ୍ତ ଟ୍ରାଏ କରିବେ। ମମିର ଇଲିସିଟା ଆକ୍ଚୁଆଲି ରିଏଲି ବହୁତ ସ୍ପେଶାଲ। ମମି ଏତେ ବଢ଼ିଆ ବନାଏ କି ହାତ ଚାଟିକି ଖାଇଯିବ। ସେ ଇଲିସି ତରକାରୀ ଯେତେ ଦିନ ଯାକେ ବଞ୍ଚିଥାଏ, ଇଲିସି ତ ବେଶୀ ଖାଇ ହୁଏନି, ଗୋଟେ ଗୋଟେ ପିସ୍ ଖାଇବ, ସେତିକିରେ ହିଁ ପେଟ ପୁରିଯିବ। ବହୁତ ତେଲିଆ ମାଛଟା ତ ସେ ଯେତେ ଦିନ ଯାକେ ବଞ୍ଚିଥାଏ ଆମେ ମଜା ନେଇ ନେଇକି ପୁରା ଗୋଟେ ଗୋଟେ ପିସ୍ ଖାଉ ତାର। ତାହେଲେ ଆମେ ଚାଲିଲୁ, ତିନି ଜଣ ଯାକ ଖାଇବୁ ଆରାମସେ। ସମସ୍ତେ ଖାଇସାରିଲେଣି, ଆମର ଖିଆପିଆ ଚାଲିଛି। ତ ଆମେ ଚାଲିଲୁ ଖାଇବୁ। ମାଉସୀଙ୍କର ଖିଆ ଅଧା ଅଧି ସରିଲାଣି, ଆମର ମମିର ମୋର ଏବେ ଷ୍ଟାର୍ଟ ହେବ। ଜାଣିଛନ୍ତି ଇଲିସି ଖାଇଲେ କେତେ କଣ୍ଟା ଥାଏ, ଜଗି ରଖି ଖାଇବାକୁ ପଡ଼ିବ। ତ ଆମେ ଚାଲିଲୁ ଖାଇଲୁ। ଆପଣମାନେ ବି ଇଲିସି କିଣନ୍ତୁ, ଖାଆନ୍ତୁ।
ଇଲିଶି କଣ୍ଟା କଣ ଜଲ୍ଦି ଖାଇ ହବ?
ଖାଇ ହେବନି ନା, ପୁରା ଟାଇମ୍ ଲାଗିବ।
ଟାଇମ୍ ଦରକାର ଇଲିଶି ଖାଇବାକୁ।
ଇଲିସି ଟିକେ କେୟାରଲେସ୍ ହେଇକି ଖାଇଲେ ମାନେ କଣ୍ଟା ପାଟିରେ ତଣ୍ଟିରେ ଲାଗିଯିବ ନାଇଁ।
ମାଛ।
ଆମେ ଚାଲିଲୁ, ଆପଣମାନେ ବି ଇଲିସି କିଣନ୍ତୁ, ଖାଆନ୍ତୁ, ମଜା କରନ୍ତୁ। ମୋ ଜେଜ ମଉସା ଏମାନେ ସବୁ ହେଲେ ଏକ ନମ୍ବର ଜିନିଷ ଖାଇବା ପାର୍ଟି ନା।
ନାଇଁ, ମଉସା ଦିନେ ଆସିଥିଲେ ଏଡ଼େ ଏଡ଼ିକି ଏଡ଼ିକି ଇଲିସି ଚୁଙ୍ଗୁଡ଼ି, ଯୋଉ ବାଗଦା ଚୁଙ୍ଗୁଡ଼ି।
କିଏ?
ଭାଇ।
ମଉସା ଥରେ
ତୋର ଭାଇର ଯୋଉ ଆଙ୍କୁ ଦେଖିବାକୁ ଆଇଥିଲ ଦେହ ଖରାପ ହେଲା।
ସେଦିନ ଇଲିଶି ଆଣିଥିଲେ।
ଇଲିସି ଚୁଙ୍ଗୁଡ଼ି।
ମଉସା କି କିଏ
ବୁଢ଼ା ଦେଇ ଘର ପା ଥରେ ଦେଇଥିଲେ ତାଙ୍କର ଚୁଙ୍ଗୁଡ଼ି ଜାଣିଲ, ଅପା ସେଇଦିନ ନା କଣ?
ହୁଁ।
ମତେ ମନେ ପଡୁନି, ମଉସା କି କିଏ ଗୋଟେ ବଡ଼ ଆଇସ୍ ନେଇକି ଆସିଥିଲେ ପୁରା ଚୁଙ୍ଗୁଡ଼ି ମଉସା।
ବୁଢ଼ା ଦେଇ ସବୁବେଳେ ବଡ଼ ଚୁଙ୍ଗୁଡ଼ି ନା।
ନାଇଁ, ସିଏ ଆଣିଥିଲା କାଳିଆ ଭାଇ।
ମଝିରେ ବଢ଼ିଆ ହଉଥିଲା ନା। ଜେଜ ବି ଇଲିସି ପୁରା ଧୁମ୍ ଆଣନ୍ତିନି? ଜେଜ ପୁରା ପାରାଦୀପରୁ ଧରିକି ଆସିବେ, ବୁଝିଲେ ମାଉସୀ?
ହୁଁ, ଜାଣନ୍ତି।
ସକାଳୁ ଯିବେ ପାରାଦୀପ, ପୁରା ଧରିକି ଆସିବେ ତିନି ଚାରିଟା ନା। କହିଦେ ଟିକେ କ'ଣ
ଫିନାଇଲି ବୋତଲଟା ଧୋଇଦି ପିଇଦେଲେ।
ଭିଡ଼ିଓ ହେଇଗଲା 5000 ଭ୍ୟୁ ନା।
5000 ଭ୍ୟୁ, 5000 ମାନେ 5 ମିଲିୟନ।
ମମି, ତୁ ବ୍ଲଗ୍ କଲେ କେମିତି ଟିକେ କରିବୁ କହିଦେ ଟିକେ କ'ଣ ବ୍ରେକଫାଷ୍ଟ ଆଣିଲି।
ସେଗୁଡ଼ା 5 ମିଲିୟନ ତାର ଇଏ ହେଇଗଲେଣି, ଭିଉଅର ହେଇଗଲେଣି।
ହେଇଲା ମୁଁ ପେଟେ ଆଜି ଇଲିସି ଖାଇଲା ପରେ, ଆଜି ତ ଏତେ ବଢ଼ିଆ ହେଇଥିଲା ଇଲିସି ତରକାରୀ। ତ ଆମେ ଡିନରରେ ଆମ ବ୍ଲଗ୍ଟା ଏଣ୍ଡ କରିବା। ଆଉ ଏବେ ଚାଲିଛି ଡିନର ପାଇଁ ତୟାରୀ। ଆଉ ଏଇଠି ଇଣ୍ଡିଆରେ ଆଉ ସ୍ପେଶାଲି ଆମ ଓଡ଼ିଶାରେ ମିଳେ ପାଳ ଛତୁ, ଆପଣମାନେ ଜାଣିଥିବେ, ଯେଉଁଟାକି ବାହାର ଜାଗା ବାଙ୍ଗାଲୋର ଫାଙ୍ଗାଲୋରରେ ବି ମିଳେନି, ଆଉ ରହିଗଲା ୟୁଏସ୍ରେ ବି ମିଳେନି। ସେ ଜିନିଷଟାକୁ ଆମେ ବହୁତ ଝୁରୁ, ପାଳ ଛତୁ। ତ ପାଳ ଛତୁ ଆଳୁ ମମି ଦେଇକି ଏମିତି ଭାଜୁଛି, ଯେଉଁଟାକି ଆମେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯାହା ଯାହା ଇଚ୍ଛା ହବ ତା ସାଙ୍ଗରେ ଖାଇବୁ। ଏଇଠି ଦେଖନ୍ତୁ ଆସିଥିଲା କଢ଼ କଢ଼ ପୁରା, ମୁଁ ଆଜି ଆଣିକି ଆସିଥିଲି, ଆପଣଙ୍କୁ ଦେଖେଇ ଦେଉଛି। ଟିକେ ନାକୁରୁ ଅଛି, ମୁଁ ସୁପ୍ କରିବି ବୋଲି ରଖିଛି। କେତେ ମସ୍ତ ପୁରା, ମାନେ ଅଣ୍ଡା ଭଳିଆ ଦେଖାଯାଉଛି, ମଞ୍ଜି ଭଳିଆ କଢ଼ କଢ଼ ପୁରା ଆସିଥିଲା। ଏଇଟା ଯେତେ ମାନେ ଯେତେବେଳେ ଛତୁ ଆଣିବେ ନା, ଦେଖିକି ଆଣିବେ ଯେମିତି କଢ଼ ଥିବ। ଏଇଗୁଡ଼ା ବହୁତ ଟେଷ୍ଟ ଲାଗେ। ଫୁଟିଗଲେ, ଆଗରୁ ତ ଫୁଟିଗଲେ କହୁଥିଲେ ଭଲ ନୁହଁ, ଖାଉନଥିଲେ, କିନ୍ତୁ ଏବେ ତ ସବୁ ଫୁଟି ଯାଉଛି। ଆଉ ଫ୍ରିଜରେ ରଖିଲେ ଗୋଟେ ଦିନ ତ ପୁରା ହିଁ ଫୁଟି ଯାଉଛି ନାଇଁ। ଏମିତି କଢ଼ କଢ଼ କିନ୍ତୁ ଦେଖିକି ଆଣିବେ, ପୁରା ସଲିଡ୍ ଥିବ, ବେଶୀ ପାଣି ନଥିବ ଆଉ ଡ୍ରାଏ ଥିବ ଆଉ କଢ଼ କଢ଼ ଥିବ, ବହୁତ ବଢ଼ିଆ। ଏଇଟା ବଢ଼ିଆ ହେଇଛି। ଆମେ ଯିବୁ ଖାଇଦେବୁ ଆଉ ଟିକେ ହେଲା ପରେ। ଏଇଟା ମମି ୟା ଦେହରେ ତେଲ ନେଇକି ଫୁଟଣ ଦେଇକି ପିଆଜ ଖାଲି କାଟିକି ପକେଇଛି। ଖାଲି ପିଆଜ ଦେଇଛୁ ନା ମମି? ପିଆଜ ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ଆଳୁ ଆଉ ମସରୁମକୁ କଟା ହେଇକି ଦିଆ ହେଇଯାଇଛି। ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। ମୋତେ ଜଣେଇବା ବିଲକୁଲ ବି ଭୁଲିବେନି ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ଦେଖା ହବା ନୂଆ ବ୍ଲଗ୍ରେ। Till then, bye bye, see you, take care.